ଜଗନ୍ନାଥ, ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଭ୍ଲଗ୍‌କୁ ବହୁତ ସାରା ସ୍ୱାଗତ। ଆଉ ଆଜି ନା ମାଣବସା ଯେଉଁ ଲୁଗା ଆଣିବାକୁ ମୁଁ ଯିବି ଦିଲ୍ଲୀ। ଆଉ କେଉଁଠି କ'ଣ ଆଣୁଛି, କେଉଁ ଟାଇପ୍ର ଲୁଗା ଅଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ପ୍ରାପ୍ତୁ ବି ଆଜି ଯାଉଛି, କାରଣ ତାକୁ ଆଉ କାହା ପାଖରେ ଛାଡ଼ିକି ଯିବାକୁ ମତଲବ ଭଲ ଲାଗୁନି, କାରଣ ରୋଜ ରୋଜ କାହା ପାଖରେ ଛାଡ଼ିକି ଯିବାକୁ ଏତେ ଭଲ ଲାଗିବନି ନା। ତ ସେଥିଲାଗି ସିଏ ବି ଯାଉଛି। ଆଉ ତାକୁ ସ୍ୱେଟର ଆଉ ସବୁ ଜିନିଷ ଏମିତି ପିନ୍ଧେଇକି ନେଉଛୁ, କାରଣ ଓଡ଼ିଶାରେ ଯେତିକି ହାଏଷ୍ଟ ଶୀତ ହୁଏ, ଦିଲ୍ଲୀରେ ଏବେଠୁ ସେତିକି ଶୀତ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। କାରଣ ବାହାରେ ପଲ୍ୟୁସନ୍ ଲାଗି ଟିକେ କମ୍, କିନ୍ତୁ ଭିତରେ ଆମେ ଯେଉଁ ରହୁଛୁ ନା, ଟିକେ ଅଧିକ ବାଲା ଶୀତ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ କିଣାକିଣି ଚାଲିଛି ଆଉ କ'ଣ ସବୁ ଖିଆଖି ବି ହବ, ତ ତା ସବୁ ଦେଖାଉଛି, ଚାଲନ୍ତୁ। चॉकलेट ये वाला अच्छा नहीं है। नहीं, ये वाला अच्छा नहीं है। और कुछ लाते हैं बेटा।
जेली खाओगे?
ये रख दो, ये रख दो, और कुछ खाओ। ये रख दो बेटा, तब तो ये रख दो।
ये ढक्कन जेली खाओगे?
नहीं, उसको वो खा नहीं पाओगे, रख दो, ये अच्छा नहीं लगता, रख दो।
ଏଇଟା ଭଲ ନୁହଁ, ଏଇଟା ଦିଅ, ଏଇଟା ଏ ପନିର ରୋଲ ନିଅ ରେ, ପନିର ରୋଲ ଧର।
ବାହାରକୁ ଚାଲ।
ଚଲୋ, ଧର।
ପ୍ରାପ୍ତୁ ପାଇଁ କ'ଣ ଆଣିଲ? ତାକୁ ସ୍ପୁନ ନାହିଁ? ଅଛି।
प्राप्तु का जेली, प्राप्तु का जेली, जेली, वाओ! लो ବାପା, ବାପା, ତମେ ଖାଇଦିଅ ନିଜେ। ପାପା ଖୁଆଇଦେବ ଆଗ, ତାପରେ ତମେ ଖାଇବ। କରୁନ, ବଢିଆ ଲାଗିବ।
ତାକୁ ନିଜେ ଦିଅ, ନିଜେ ହାତରେ ଖାଉ।
ୱାଓ!
ଟେଷ୍ଟ କରୁଛି।
ପୁରା ଚୁଟି, ପୁରା ଖାଇଦିଅ, ପୁରା ଖାଇଦିଅ।
ହଉ, ନିଅ ନିଅ। ମୋଟୁ।
ପୁରା ଖାଇଦିଅ ସବୁ।
ମୋଟୁ, ନିଅ।
ନା, ମୁଁ ଖାଇବିନି।
କଣ ପାଇଁ ମ?
ଫୁଲ ଅଛି ତମେ ଖାଅ।
ହଁ।
ଆରେ ପୁରା ଖାଇଦିଅ, ହଁ, ପୁରା ଖାଇଦିଅ।
ତ ମାଣବସା ଲୁଗା କିଣିବାକୁ ଆସିଥିଲୁ ଆଉ ଖାଇବା କ'ଣ ଚାଲିଛି, ଏ କୋଶ୍ଚିନ୍ ଆପଣଙ୍କ ମୁଣ୍ଡରେ ନିହାତି ଆସୁଥିବ। ଅବଭିୟସଲି ସମସ୍ତେ ବାହାରକୁ ଆସିଲେ ଖାଇବା ଖାଆନ୍ତି। ଆଉ ଯେହେତୁ ପ୍ରାପ୍ତ ମାମା ଆସିଛି, ଆଜି କାହା ପାଖରେ ଛାଡ଼ିନୁ, କାରଣ ସବୁବେଳେ ଛାଡ଼ିବାଟା ଠିକ୍ ନୁହଁ। ଆଉ ଏତେ ଥଣ୍ଡାରେ ତାକୁ ଆଣୁନଥିଲୁ, କିନ୍ତୁ ତାକୁ ବହୁତ ଘୋଡ଼ାଘୋଡ଼ି, ଆପଣ ଦେଖିପାରୁଥିବେ ସଲ୍ ବି ପାଖରେ ଅଛି, ତ ତାକୁ ଘୋଡ଼ାଘୋଡ଼ି କରିକି ଆଣିଛୁ। ଆଉ ୟା ପୂର୍ବରୁ ସାହୁ ସାର୍ ଖାଇ ଦେଇଥିଲେ ମୋମୋଜ, ତ ସେଥିପାଇଁ ଦେଖନ୍ତୁ ଏମିତି ଏମିତି ସବୁ ଭିଡ଼ିଓ ବନାଉଛନ୍ତି। ଭଲ ଭିଡ଼ିଓ ବନେଇ ପାରିବେନି, କହିନାହାନ୍ତି ବି ଭିଡ଼ିଓ ବନାଉଛନ୍ତି ବୋଲି। ଆମେ ତାଙ୍କୁ ଖାଇବାକୁ ଡାକୁଛେ, ସେ ବିଲକୁଲ ଆସୁନାହାନ୍ତି। ଏହା ପୂର୍ବରୁ ଆଉ ଗୋଟେ ଜାଗାରୁ ନା ଆକ୍ଚୁଆଲି ମୋମୋଜ ଆଣିଥିଲେ। ଆଉ ଦିଲ୍ଲୀରୁ ବାହାର ଷ୍ଟ୍ରିଟ୍ ଫୁଡ଼୍ ମୁଁ ଜମାରୁ ଖାଏନି, ଫିର୍ ବି ଭାବିଲି ଖାଇଦେବି, ବଟ୍ ଚିକେନ୍ ମୋମୋଜ ଇଏ ମୋମୋଜ ମିଶେଇକି ଆଣୁଥିଲେ ନା, ତ ସେଥିଲାଗି ମୁଁ ଖାଇନଥିଲି। ପ୍ରାପ୍ତ ମାମା କାର୍ଟୁନ୍ ଯେହେତୁ ଦେଖୁଛି, କହିଲା ମୁଝେ ଡୋନଟ୍ ଚାହିଏ, ତ ସେଥିଲାଗି ତା ପାଇଁ ଏଇଟା ଆସିଛି।
लियाना, तुम डोनट्स खा रही हो। लियाना, तुम डोनट्स खा रही हो। प्राप्त हाँ करो। वाह, मामा खाओ।
ଆଉ ପ୍ରାପ୍ତ ମାମା କହିଦେଲା ଡୋନଟ୍ସ ଖାଇବାକୁ ସିନା, କିଛି ବି ଖାଇଲାନି, ଦୁଇ ତିନିଟା ବାଇଟ୍ ଖାଇଲା। ଆଉ ସେ ପୁଣି କେତେ ଛୋଟ ଛୋଟ। ଆଉ ତା ପୂର୍ବରୁ ଆଉ ତାକୁ ମିଠା, ତାକୁ ଏମିତିରେ ବି ମିଠା ପସନ୍ଦ ନୁହଁ, ତ ମିଠା ଖାଇଲାନି। ତ ତାର ସବୁ ଡୋନଟ୍ସ ଗୁଡ଼ା ସିଏ ଆଉ ମୁଁ ସାଙ୍ଗ ହେଇକି ସବୁ ଖାଇଲୁ। ଏଠି ଦେଖନ୍ତୁ, ଆମେ ଯାଉଛୁ ଦିଲ୍ଲୀର ଜିନ୍ଦଲ ମାର୍କେଟ। ଆଉ ଆମେ ଯେଉଁଠି ରହୁଛୁ ସେଇଟା ଦିଲ୍ଲୀ କୁହାହେବନି, ୟୁପି ହିଁ କୁହାଯିବ, କିନ୍ତୁ ବର୍ଡ଼ର ଦେଖନ୍ତୁ ଲେଖା ହେଇଥିବ, ଦେଖନ୍ତୁ ଦିଲ୍ଲୀ। ତ ଏଠି ଆକ୍ଚୁଆଲି କ'ଣ ହେଇଥିଲା ନା, ଏଇଠି ଯେଉଁ ଜିନ୍ଦଲ ମାର୍କେଟ ଥାଏ, ଏଠି ଶାଢ଼ୀ ଆଭେଲେବୁଲ୍ ହେଇଯାଏ ଶୁଣିକି ଆସିଥିଲି ବୋଲି ମୁଁ ଆସିଥିଲି। ବଟ୍ ଆମକୁ ଜଣା ନଥିଲା କି ମଙ୍ଗଳବାର ପ୍ରାୟତଃ ଦୋକାନ ବନ୍ଦ ଅଛି। ଆପଣଙ୍କୁ ଲାଗୁଥିବ କି ଦୋକାନ ଖୋଲା ଅଛି, ମୁଁ ବନ୍ଦ କ'ଣ କହୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଦେଖନ୍ତୁ, ଦୋକାନ ଟିକେ ବନ୍ଦ ଅଛି। ତ କିଛି କିଛି ମେନ୍ ମେନ୍ ଦୋକାନ ଯେଉଁଗୁଡ଼ା ନା, ସେଗୁଡ଼ା ବନ୍ଦ ଥିଲା। ଏମିତି ନୁହେଁ କି ପୁରା ଦିଲ୍ଲୀର ଦୋକାନ ପୁରା ବନ୍ଦ ହେଇଯିବ। ଆଉ ତ ଆମେ ପୁରା ଖୋଜୁଛୁ, ଦେଖି ଦେଖିକା ଯାଉଛୁ। ସିଏ ସେପଟ ସାଇଡ଼୍ରେ ଦେଖୁଛନ୍ତି, ମୁଁ ଏପଟ ସାଇଡ଼୍ରେ ଦେଖୁଛୁ, କେଉଁଠି ଲୁଗା ଦୋକାନ ମିଳିବ। ସବୁଠି ତ ବହୁତ ସାରା ଡ୍ରେସ୍ ଦୋକାନ ଅଛି, ବଟ୍ ଲୁଗା ଦୋକାନ କେଉଁଠି ବି ହିଁ ନାହିଁ। ତ ଏତେ ସବୁ ବୁଲି ସାରିଲା ପରେ ଆମେ ଭାବିଲୁ ଗୋଟେ ଫାଇନାଲ୍ ଉମିଦ ଆସିଲା କି ଏଠି ମିଳିଯିବ ବୋଲି। ବଟ୍ ଦେଖନ୍ତୁ, ଯାଉଛି ଦୋକାନକୁ, ସେଠି ଜଣାପଡ଼ିବ। ଦେଖନ୍ତୁ, ଜେନ୍ କଲେକ୍ସନ୍।
ତ ଏଠି ଏମିତି ଲାଗୁଥିଲା ନା ଯେମିତି ସବୁ ସୋରୁମ୍ରେ ଯେମିତି କଟନ୍ ଟାଇପ୍ର ମିଳେ, ବଟ୍ ଏଠି ମିଳିଲାନି। ତ ଆମକୁ ଲୁଗା ତ ମିଳିଲାନି, କିନ୍ତୁ ଏଠି ଦେଖନ୍ତୁ ଗୁପଚୁପ୍ ଦେଖିଦେଲୁ। ଆଉ ଦିଲ୍ଲୀରେ ମୁଁ ଆପଣଙ୍କୁ ଯେମିତି କହିଥିଲି କି ମୁଁ ଏମିତି ବାହାରୁ ଖାଏନି, ଗୋଟେ ଖାଏ ସିପ୍ରା ମଲ୍ ପାଖରେ ଗୋଟେ ଥିଲା ଗୋଲଗପ୍ପା, ସେଠୁ ଖାଏ। ଆଉ ଏଠି ଦେଖନ୍ତୁ ଟିକେ ଭାଇନା ଯେମିତି ଦେଉଛନ୍ତି, ଟିକେ ପରିଷ୍କାର ଲାଗିଲା। ଆଉ ଗୁପଚୁପ୍ ବି ପୁରା ଓଡ଼ିଶା ଷ୍ଟାଇଲର ଥିଲା, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଆଉ ଗୋଟେ ସନି ମାର୍କେଟ ଅଛି ଦିଲ୍ଲୀରେ, ତ ସେଠୁ ବୁଲି ବୁଲି ଦୁଇ ତିନିଟା ଦୋକାନରୁ ମନା କଲେ। ଆଉ ଫାଇନାଲି ଏଠି ଦେଖନ୍ତୁ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଆପଣଙ୍କୁ ଯେମିତି ଦେଖେଇଲି କି ପ୍ରଥମେ ହ୍ୱାଇଟ୍ କଲର୍ର ଯେଉଁ ଶାଢ଼ୀ ବର୍ଡ଼ର ବାଲା ମିଳୁଥିଲା ନା, ଆଉ ସେଇଟା ପୁରା ପ୍ଲେନ୍ ଥିଲା, ଉପରର ପୁରା ଧଳା ଥିଲା, ବର୍ଡ଼ର ତ ୟେଲୋ ଅଛି। ବଟ୍ ଏଇଠି ହିଁ ନେଇକି ଆସିଲୁ, ଘରେ ଦେଖେଇବି ଆପଣଙ୍କୁ। ତ ଆମକୁ ତ ହ୍ୱାଇଟ୍ କଲର୍ ସେଇଟା ଭଲ ଲାଗିଲାନି, ତ ୟେଲୋ କଲର୍ ନେଇକି ଆସିଲୁ, ସେଇଟା ଘରେ ଦେଖେଇବି। ଆଉ ଏଠି ଦେଖନ୍ତୁ, ଆମେ ପ୍ରାପ୍ତ ପାଇଁ ଟିକେ ଆପଲ୍ ନେଇଯାଇଛୁ, ତାକୁ ଭଲ ଲାଗେ ନା, ତ ସେଥିପାଇଁ।
ଆସିକି ପହଞ୍ଚି ଯାଇଛୁ। ଆଉ ପ୍ରାପ୍ତ ମାମା ବି ଡ୍ରେସ୍ ଚେଞ୍ଜ କରିସାରିଛି। ଆଉ ପ୍ରାପ୍ତ ମାମା, ଡୋନଟ୍ସ ଖାଇଲ? ଡୋନଟ୍ସ ଖାଇଲ? ଭଲ ଲାଗିଲା? ମିଛ, କାରଣ ଡୋନଟ୍ ସବୁ ଆମେ ହିଁ ଖାଇଲୁ, ଇଏ କିଛି ଖାଇନି।
ମାମା, ମୁଁ ପିଙ୍କ କଲର ଖାଇଥିଲି, ଏଇଟା ପିଙ୍କ କଲର।
ଓକେ, ତ ପିଙ୍କ କଲର, ଆକୁ ବ୍ଲାକ୍ କଲର ଡୋନଟ୍ସ ଉପରେ ଆସିଥିଲା ନା, ଗୋଟେ ରେଡ୍ କଲର ଟାଇପ୍ର ମିଳେ, ସେ ସେଇ କଥା କହୁଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି କି ଶାଢ଼ୀ କ'ଣ ଆଣିଲି। ମୁଁ କହିଥିଲି ନା ଘରେ ପହଞ୍ଚି ପରେ ହିଁ ଆପଣଙ୍କୁ କହିବି ବୋଲି, ତ ଦେଖେଇ ଦଉଛି। ଏଠି ନା ଫ୍ରୁଟ୍ସ, ମାନେ ଫ୍ରୁଟ୍ସ ଭିତରେ ଖାଲି ପ୍ରାପ୍ତକୁ ଆପଲ୍ ଭଲ ଲାଗେ, ଆଉ ଏମିତିରେ ବି ପୂଜା ବି ଅଛି, ତ ସେଥିଲାଗି ଫ୍ରୁଟ୍ସ। ଆଉ ଦେଖନ୍ତୁ, ଆଉ ୟାର ପ୍ରାଇସ୍ ନା 1000 ନେଇଗଲା। ମୋର ଏତେ ମନ ଦୁଃଖ, କାରଣ ଓଡ଼ିଶାରେ ଏଇଟା 500 ତ ନୁହଁ, 600 ଭିତରେ ଆସିଯିବ। ବଟ୍ ତାକୁ ବହୁତ ବହୁତ ଜଣ ସେ କହିଲା 800 ହିଁ ନେବ ବୋଲି। ଦେଖି ନିଅନ୍ତୁ, ଶାଢ଼ୀଟା ଏଇ ଟାଇପ୍ର। ଆଉ ମୁଁ ପୁରା ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କେମିତି କ'ଣ ଶାଢ଼ୀ। ଆଉ ସେଠି ଯେଉଁ ହ୍ୱାଇଟ୍ କଲର୍ ପ୍ରଥମ ଶାଢ଼ୀଟା ଦେଖୁଥିଲା ନା, ପୁରା ପ୍ଲେନ୍ ହିଁ ଥିଲା, ଧଡ଼ିରେ ଖାଲି ବାସ୍ ରେଡ୍ କଲର୍ ଥିଲା। ମୋତେ ଜିନିଷ ଭଲ ଲାଗିଲାନି, କାରଣ ପ୍ରିଣ୍ଟେଡ୍ ବାଲା କିଛି ଯଦି ମଝିରେ ଥାନ୍ତା ଭଲ ଲାଗିଥାନ୍ତା। ଆଉ ଏଇଟା ଓଡ଼ିଶା ନୁହଁ କି ଓଡ଼ିଶା ଷ୍ଟାଇଲ୍ର ସବୁ ଜିନିଷ ପିନ୍ଧିବେ, କାରଣ ଏଇଠି ଓଡ଼ିଆ ଲୋକ କମ୍ ରହିଲେ ବି ବାହାର ଷ୍ଟେଟ୍ର ଲୋକ ଟିକେ ଅଧିକ ରହୁଛନ୍ତି, ତ ତାଙ୍କ ଅନୁସାରେ ତାଙ୍କର ଶାଢ଼ୀ ଆଉ ଆମ ଅନୁସାରେ ଆମ ଶାଢ଼ୀ। ତ ସେଇ ଆଉ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ବ୍ୟାକ୍ କ୍ୟାମେରା କରିକି ବର୍ଡ଼ର। ଆହୁରି ୟାର ୟେଲୋ କଲର୍ ନା ଯେଉଁ ଇଏ ବାଲା ଥିଲା, ପୁରା ପ୍ଲେନ୍ ବାଲା ଥିଲା, ତାର ବ୍ଲାଉଜ୍ ପିସ୍ ଥିଲା, ମୋତେ ଭଲ ଲାଗିଲାନି। ଆଉ ଏଇଟାର ଟିକେ ସବୁ କଲର୍ ବି ଅଛି, ୟେଲୋ କଲର୍, ପିଙ୍କ କଲର୍, ଏମିତି ସବୁ ଅଛି ନା, ତ ମୋତେ ଭଲ ଲାଗିଲା ୟାର ପ୍ରିଣ୍ଟ। ପ୍ରାପ୍ତ, ଏଇଟା ଧୋଇଛୁ?
ହଁ।
ପ୍ରାପ୍ତ ଆଣିକି ଆପଲ୍ ଖାଇଲାଣି, ତାକୁ ଏତେ ଆପଲ୍ ପସନ୍ଦ, ଆପଲ୍ ଖାଇଲାଣି ବସିକି। ଆପଲ୍ କାଟିକି ଦଉଛି ମାମା। ଭଲରେ ଧୋଇଛୁ ନା ଧୋଇନୁ ତୁ?
ଭଲ ଦେଇଛି।
ମିଛ କହୁନୁ ତ?
ନା।
ତ ସାଙ୍ଗମାନେ, ଆଜି ତ ହେଇଗଲାଣି ଅଲରେଡ଼ି ବୁଧବାର, ଆଉ ମୁଁ କହୁଛି ବୁଧବାର ଗଲା, ସୋମବାର କଥା। ସୋମବାର ଆକ୍ଚୁଆଲି ଜଣେ ଭାଇଙ୍କର ଆନିଭର୍ସରୀ ଥିଲା, ତ ସିଏ ଆମକୁ ଡାକିଥିଲେ ଯିବା ପାଇଁ। ଆମେ ଯୁଆଡ଼େ ଯାଇଥିଲୁ ନା, ସେଠି କେଉଁଠି ରେଷ୍ଟୁରାଣ୍ଟ ଥିଲା, ତ ସେମାନେ ଡାକିଥିଲେ ତ ଯିବା ପାଇଁ। ଅନଫର୍ଚୁନେଟଲି ତାଙ୍କ ପୁଅର ଦେହ ଖରାପ ହେଲା, ତ ବାନ୍ତି ବାନ୍ତି ହେଲା, ସେ ମେଡ଼ିକାଲରେ ଆମେ ଭାବିଲୁ ଆଡ଼ମିଟ୍ କରିନେବ, ବଟ୍ ଆଡ଼ମିଟ୍ କଲେନି, ତାଙ୍କୁ ଛାଡ଼ିଦେଲେ। ବଟ୍ ତା ଦେହ ଭଲ ନଥିଲା, ତ ଆମେ ମାନେ ମୁଁ ମାନେ 7:30ରେ ଖାଇବା ବନେଇକି ପ୍ରିପାରେସନ୍ କରିକି ସେମାନଙ୍କର ଆନିଭର୍ସରୀ କେମିତି କ'ଣ ବନେଇଥିଲୁ ସେଇ ଭିଡ଼ିଓଟା ଦେଖେଇବି, କାରଣ ଯୋଡ଼ିବାର ଅଛି। କାରଣ ସେଇ ଭିଡ଼ିଓ ମୁଁ ବହୁତ ଛୋଟ ଅଛି ନା, ତାକୁ ଆଉ କେଉଁ ମତଲବ ଭିଡ଼ିଓରେ ଆଉ ଦେଇ ହେବନି, ସିଙ୍ଗଲ ତାକୁ ଦେଇ ହେବନି। ତ କେମିତି କ'ଣ ମୁଁ ବର୍ଥଡେ ବନେଇଥିଲି, ତ ସେଇଟା ଦେଖି ନିଅନ୍ତୁ ଆଜ୍ଞା।
ମତେ ଛାଟେ ବୋଲ।
ଓକେ, ତ ସେଇ ଭିଡ଼ିଓଟା ମୁଁ ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ ସେଇ ଭିଡ଼ିଓ। ତାପରେ କାଲି ଆଜିର ଯେଉଁ ଭ୍ଲଗ୍ଟା, ମାନେ ସବୁ ସଫା ସଫି ଭ୍ଲଗ୍ଟା ଏଇଥିରେ ଆଡ଼୍ କରିବି ନା ଆଉ ନେକ୍ସଟ ଭ୍ଲଗ୍ରେ ଛାଡ଼ିବି, ସେଇଟା ଆପଣ ଆଜି ଭିଡ଼ିଓଟା ପାଇଗଲା ପରେ ଜାଣିପାରିବେ obviously. Happy anniversary to you, both of you. Pratu ମୁଖ। अरे वाह!
अन्नू देखो, बस बस, काटते रहोगे क्या? काटो, अभी खाओ, अभी काट के खाओ दोनों।
हमारे घर पे रेडीमेड बैलून रहता ही हमेशा। तुम भी खिलाओ उनको। अरे, କେକ୍ ଗୋଟେ କାଟି ଦେଇ ଗୋଟେ ପ୍ଲେଟ୍ ଦେଇଦେବ ସମସ୍ତଙ୍କୁ।
ମିକ୍ସ କରିବା ବନ୍ଦ କଲ।
ବନ୍ଦ କରିଦେଲି ବା।
ओके।
व्हाट्सएप।
नहीं, इसको मत दो भैया।
नहीं, वो रात भर खांसती रहेगी। अभी बड़ी मुश्किल से इसकी तबीयत सही हुई है। ये केक खा लेगी ना, रात भर खांसेगी।
सही नहीं हुआ है। सही नहीं हुआ है अभी तक। ये केक बिल्कुल बच्चों को रात में मत देना, चॉकलेट भी मत देना, जैसे डेयरी मिल्क वगैरह होता है ना।
ଦିଅ, ଭିଡ଼ିଓ ବନାଉଛି ତମର। ବେଶୀ ଲଗାନି ଗାଲେ, ନଷ୍ଟ କରନି। ବାସ୍, ବନ୍ଦ କରୁଛି।
हाँ, हो गया।
ମାମା, ତମେ ଏମିତି କରନି। ଅନୁ ଖାଇବନି।
प्रभु, मत दो, मत दो उसको, प्रभु, मत दो। No, no, no.
ନେଇ କାଟିକି ଇଏ କରିଦବ। ତମେ ଖାଇବ? ଓକେ, लो, तुम चॉको चिप्स तुम्हारा है।
ଆଉ ଦେଖନ୍ତୁ, ଆମର ଖାଇବାରେ କ'ଣ କ'ଣ ବନେଇଥିଲା। ଆଉ ଆକ୍ଚୁଆଲି ସେମାନେ ଖାଇକି ପଳେଇଲେଣି, ଆଉ ଇଏ ଆଉ ମୁଁ ଖାଇନଥିଲୁ। ତ ଏଠି ଦେଖନ୍ତୁ, ପରାଟା, ମଟର ତରକାରୀ, ଆଳୁ କୋବି, ମିକ୍ସ ଭେଜ୍, ଶୁଖା ଶୁଖା ପୁରା, ଆଉ ରସମଲେଇ କିଣିକି ଆଣିଥିଲେ ବି। ଆଉ ଏପଟେ ମୋ ପାଇଁ ପରଟା ଚାଲିଛି। ସରି, ମୋ ପାଇଁ କହିଥିଲି, ତାଙ୍କ ପାଇଁ, କାରଣ ମୁଁ ଯେତେବେଳେ ପରଟା ଦିଏ ନା, ଏମିତି ହଟକେସ୍ରେ ରଖିକି ଦିଏନି, ଟିକେ ଗରମ କରିକି ଗୋଟେ ଗୋଟେ ଦିଏ। ତ ଏବେ ମୁଁ ଚାଲିଲି ଏସବୁ ନେଇକି ସାହୁ ସାରଙ୍କ ପାଖକୁ। ଆଉ ଏପଟେ ଦେଖନ୍ତୁ, ବାପା ଝିଅ ଡ୍ୟାନ୍ସ କରୁଛନ୍ତି। ନିଅ ଟିକେ ପ୍ରାପ୍ତ ବନାନ୍ତୁ, ପ୍ରାପ୍ତି କେମିତି କରୁଛି। ଆକ୍ଚୁଆଲି ଏମାନେ ଦୁଇ ଜଣ ଡ୍ୟାନ୍ସ ହିଁ କରୁଥିଲେ। ବାବାରେ, ପୁରା ଗୀତରେ ପୁରା ମଜି ଯାଇଛନ୍ତି ସାହୁ ସାର୍। ଦେଖିପାରୁଛନ୍ତି, ଖାଇବା ଦିଆହେଇଛି, ଖାଇବା ନ ଖାଇକି ଗୀତରେ ମଜିଛନ୍ତି। ଆଉ ଦେଖିବା ଖାଇବା କେମିତି ହେଉଛି, ପଚାରିଦେବା ଟିକେ ନା ପ୍ରାପ୍ତ ମାମା କ'ଣ କ'ଣ ସବୁ କହୁଛି ତାଙ୍କୁ। ମିକ୍ସ ଭେଜଟା ଟିକେ ଖାଅ, ମିକ୍ସ ଭେଜଟା ଖାଅ, ମିକ୍ସ ଭେଜଟା ଖାଅ। ଏତେ ଜୋରରେ ସାଉଣ୍ଡ ଦେଇକି ଏମାନେ ଗୀତ ଶୁଣନ୍ତି ନା, ଏକରେ ତ ଗୀତ ଶୁଣିବାକୁ ଭଲ ଲାଗେ, ବଟ୍ କାନ ଏମିତି ହେଇଯାଏ ଏଇ ଘରକୁ ଆସିଲା ବେଳକୁ। ଆଉ ଏବେ ଦେଖନ୍ତୁ, ମୁଁ ପରଟା ଖାଉନି, ପରଟା ଥିଲା, ପରଟା ବନେଇକି ରଖିଦେଇଛି, ସକାଳୁ ସେ ଖାଇବେ। ଆଉ ଏଠି ମୋ ପାଇଁ ନା ଯେଉଁ ଥିଲା ସକାଳୁ ସୋଦୁଅ, ତ ସେଇଟାରେ ପିଠା ବନେଇ ଦେଇଛି। ଆଉ ମୁଁ ଚାଲିଲି ଖାଇବାକୁ। ତ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ନିହାତି ଭଲ ଲାଗିଥିବ। ଆଉ କେମିତି କ'ଣ ଦିଲ୍ଲୀରେ ଶାଢ଼ୀ ତ ଯେତିକି ପରିଶାନ ଆଜି ହେଇଗଲେ ଆପଣ ଦେଖିପାରୁଥିବେ, ବଟ୍ ସେଇଟା ଦେଖି ହେଲାନି। ବଟ୍ ମୁଁ ମାନେ କହୁଛି ନା, ଆମେ ଚାରିଆଡ଼େ ବୁଲୁଛୁ, ଶାଢ଼ୀ ମିଳିଲାନି। ଅନଲାଇନ୍ ଯଦି ମୁଁ ମଗେଇଥାନ୍ତି ଫାର୍ ବେଟର୍ ହେଇଥାନ୍ତା, ବଟ୍ ମାଇଣ୍ଡରୁ ହିଁ ପଳେଇଲା। ଆଉ ବର୍ଥଡେ ବି ଆପଣ ଦେଖିପାରିଲେ କେତେ କମ୍, ମତଲବ 7:30ରେ ମୁଁ ଷ୍ଟାର୍ଟ କଲି। ଯାହା ହଉ ମଟର ଭିଜେଇଥିଲି ଆମେ ତରକାରୀ ମତଲବ ଏମିତି କରିକି ଖାଇବା ପାଇଁ, ତ ତା ସହିତ ଆଳୁ ଆଉ କୋବି ମସଲାଟାକୁ ଆଡ଼୍ କରିଦେଲି। ଆଉ ସେଇ ଭିଡ଼ିଓଟା ଦେଖିନି, କାରଣ ଏତେ ଜଲ୍ଦି ଜଲ୍ଦିରେ କରିଛି ନା, ଆଉ ମୁଁ ଦେଖେଇନି, କାରଣ ଘର ଲୋକଙ୍କ ସହିତ କଥା ହେଇ ହେଇକା ମୋର ବନିଗଲା। ଆଉ ଇଏ ଆଣିଥିଲେ ହେରି ରସମଲେଇ କେକ୍, ଆଉ ଏମିତି କରିକି ଆମର ପଳେଇଲା। ଓକେ, ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ତ ସେମାନେ ସ୍ପେଶିଆଲି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲୁନାହାନ୍ତି। ସେମାନେ ତ ଭିଡ଼ିଓ ଦେଖି ଦେଉଛନ୍ତି, ଲାଇକ୍ କରିବାକୁ ବି ଭୁଲି ଯାଉଛନ୍ତି ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲି ଯାଉଛନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍, ଯାହା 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 ମୁଁ ପକାଉଛି ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆଜି ଭିଡ଼ିଓଟା ଏଇଠି ରଖୁଛି। Bye bye. ପ୍ରାପ୍ତ, ସେ ବାଏ। ପ୍ରାପ୍ତ, ସେ ବାଏ।
ବାଏ।